ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଆଜି ଆମର କ'ଣ ଆସିଛି। ଆଜି ଗୋଟେ ବହୁତ ବଢ଼ିଆ ଜିନିଷଟେ ଆସିଛି। ଦେଖନ୍ତୁ, ବୋଉ ତାକୁ ପୁରା ସଫାସଫି କରିକି ଏଠି ତା ଗୋଡ଼ ଫୋଡ଼ ଭାଙ୍ଗିକି ରଖିଦେଇଛନ୍ତି, ତାକୁ ଖାଲି ଛେଚିବେ ବୋଲି। କଙ୍କଡ଼ାକୁ ଛେଚିକି ରୋଷେଇ ହେବ ଆଜି ଗୋଟେ ନୂଆ ଷ୍ଟାଇଲରେ, ନୂଆ ଆଇଟମ୍ ହେବ। ଆପଣମାନେ ଯଦି କେବେ ଖାଇଥିବେ, କମେଣ୍ଟରେ କହିବେ। ମିକି ଖାଲି ଆସିକି ଏଠି ଅନଉଛି, କେମିତି ଏଥିରୁ ଗୋଟେ ନେଇକି ସେ ଯିବ। ଦେଖିବା, ବୋଉ କୁଟିବେ ଏବେ। ହଁ, ସେଇଟା କ'ଣ ପାଣି ଦେବନି, ସେମିତି କୁଟିଦବ।
ସେମିତି କୁଟି, ସେମିତି ପାଣି ଦେଇଦେବ।
କଙ୍କଡ଼ା କୁଟା ହେଲା। ଏଠି ଆସି ଗରମ ପାଣି ରହିଛି, ଗରମ ପାଣି ଦିଆ ହେଇ କୁଟା ହବ।
କଢ଼େଇରେ ମରାଯିବ।
ଦେଖନ୍ତୁ, ବୋଉ ତାକୁ ସବୁ କୁଟିକି କେମିତି ଗୁଣ୍ଡ କରିଦେଇକି ତାର ସବୁ ରସ ବାହାର କରିଦେଇଛନ୍ତି। ରସ ଗୁଡ଼ା ପୁରା ମାଟିଆ ମାଟିଆ, ମାଟି ପାଣି ଭଳିଆ ଦେଖାଯାଉଛି। ଗଲାବେଳେ କ'ଣ ସାଇକେଲରେ ପମ୍ପ ଦେଇକି ଇଏ ଦି ଜଣ କ'ଣ ହଉଛନ୍ତି? ମିଳିଛି କ'ଣ ପିନ୍ଧିକି କୋଉଦିନ ଯିବ? ତା ଲୋଗୋଟା ଛାଡ଼ି ଯାଇଛି ନା କଣ? ହଁ, ଏତେ ପତଳା ଟୋପିଟେ କ'ଣ ପାଇଁ ଦେଲେ ଏଇଟା? ବୋଉ ଏଠି ପୁରା କଙ୍କଡ଼ା ରସକୁ ମାରିବା ପାଇଁ ପୁରା ପ୍ରସ୍ତୁତ ହେଇଗଲେଣି। କଙ୍କଡ଼ା କେମିତି ଭଜା ହେବ, ରସଟା କେମିତି ଭଜା ହେଇକି ଦେଖା। ଇଏ ବାବା, ଏ ନୂଆ ଡ୍ରେସ୍ ପିନ୍ଧିକି କ'ଣ ହେଉଛି? ସ୍କୁଲରୁ ଆସିକି ଖାଲି ଦେହ କ'ଣ ହେଇଗଲାଣି, ଏପଟ ସେପଟ ହେଉଛି ଖାଲି ନ ଖାଇକି। ଦେଖନ୍ତୁ, ବୋଉ ଏଥିରେ ଲୁଣ ପକେଇଦେଲେ। ଚୁଲି ଜଳୁଛି, ଲୁଣ ପକେଇଦେଲେ, ତାପରେ ହଳଦୀ ପକେଇ ଦେଇକି ବୋଉ ତାକୁ ଭାଜିବେ। ଦେଖିବେ ସେ କେମିତି ହେଇଯିବ। ତାକୁ ସୋରିଷ ତେଲ ପକେଇଦେଲେଣି, କଢ଼େଇ ସାରା ପୁରା ବୁଲେଇ ବୁଲେଇ କଢ଼େଇରୁ ଛାଡ଼ିଯିବ ପୁରା ଭଲସେ, ଆଉ ଭାଜିବାରେ ଅସୁବିଧା ହେବନି।
ନା, ନଡ଼ିଆ କୋରାଟା ଯେମିତି ହୁଏ ସେମିତି।
ଦିନ କଙ୍କଡ଼ାର ବସ ବୋଲି ଦେଖିନି।
ହଁ ପା, କେତିକି ଅଳ୍ପ କଙ୍କଡ଼ାରୁ କେତେ ଗୁଡ଼ିଏ କୋରୁଅ ବାହାରି ପଡ଼ିଲା।
ନା ହେଇଗଲାଣି ନା? ଦେଖନ୍ତୁ।
ତିଆରି ହେଇଛି କଙ୍କଡ଼ା।
ପୁରା ହେଇଗଲାଣି କଙ୍କଡ଼ା ଭଜା। ଏଟା କଙ୍କଡ଼ା ଭଜା ନା କ'ଣ ହଉଥିଲା? କଙ୍କଡ଼ା ଭଜା। ମୁଣ୍ଡ ଦେଇକି ଶୋଇଛି ଛାତିଣୀ ଉପରେ କି ମୁଣ୍ଡ ଦେଇ ଶୋଇ।
ସେଠି ଖରା ପଡୁଛି ଟିକେ।
ମାମା ଏଠି ପରିବା କାଟୁଛି, କ'ଣ କରିବ ଗୋଟେ?
କଙ୍କଡ଼ା ତରକାରୀ ହବ।
କଙ୍କଡ଼ା ତରକାରୀ କୋବି ପଡ଼େ?
କୋବି, ଆଳୁ, ସାରୁ।
ନାଇଁ, ସାରୁ ବି ପଡ଼େ? ସାରୁ କାହିଁ ପକଉଛ?
ବାଡ଼ି ଧରିକି ଛିଡ଼ା ହେଇଛନ୍ତି ମିକି ପ୍ରିନ୍ସ, ଗୋଡ଼ଉଛନ୍ତି। ସେ ଖାଲି ତାଙ୍କ ବେଡ଼ ଉପରେ ଯାଇକି ଶୋଇପଡ଼ୁଛନ୍ତି ବୋଲି। ମୋର ଏପଟେ ସବୁ ପରିବା ନେଇ ଆସିଛି, କଙ୍କଡ଼ା ବି ଭଜା ହେଇକି ରଖା ହେଇଯାଇଛି। ପରିବାଟାକୁ ଭାଜି ଦେଇକି କୋବି, ଆଳୁ, ସାରୁ ତାକୁ ତରକାରୀ କରିବା। ଦେଖିବା କ'ଣ ହେଉଛି ଆଜି କଙ୍କଡ଼ା ତରକାରୀ। ଦୁଇ ଜଣ କେମିତି ଶୋଇଛନ୍ତି ଏପଟ ସେପଟ ମୁଣ୍ଡ କରିକି ଗାଳି ଶୁଣିଲା ପରେ। ମୋର ଏପଟେ କଢ଼େଇ ବସେଇ ଦେଇକି, ମାନେ ଭଜା କାଢ଼ି ଦେଇକି, ତେଲ ପକାଇ ପିଆଜ ପକାଇ ଦେଇକି ମସଲା ବାଟିକି ରଖିଛି, ମସଲା ଦେଇଦେବା, କଷିଦେବା ଟିକେ। ମସଲା କଷି ହେଇକି, ମସଲା କଷା ହେଇଗଲାଣି। ଏବେ କୋବି, ଆଳୁ, ସାରୁ ପକାଇ ଦେଇଛି, ତାପରେ ପାଣି ଦେଇ ଦେଇକି ସେଥିରେ ଏବେ କଷା ହେଇଗଲାଣି। କଙ୍କଡ଼ା ଭଜା ସବୁ ଦେଖନ୍ତୁ, ଏଇ କଙ୍କଡ଼ା ଭଜା ମୁଁ ରଖିଛି, ତାକୁ ସବୁ ତରକାରୀ ହେଇ ଆସିଲା ବେଳେ ତାକୁ ପକାଇଦେଲି। ତାପରେ ଅଳ୍ପ ଧନିଆ ପତ୍ର ପକାଇକି ତରକାରୀ ଏବେ ପୁରା ରେଡ଼ି। ଦେଖନ୍ତୁ, ଏଠି ମୁଁ ବାଢ଼ିକି ରଖିଦେଇଛି ତରକାରୀ, ପୁରା ମଟନ୍ ପରିକା ଦେଖାଯାଉଛି। ଏଠି ଭଜା ହେଇଯାଇଛି, ଶିମ ଭଜା, ଏପଟେ ପକୋଡ଼ା ଛଣା ହେଉଛି, ଏପଟେ ପାମ୍ପଡ଼ ବି ହେଇଯାଇଛି। ଖାଇବା ପାଇଁ ବସିଗଲେଣି ବୋଉ, ଏପଟେ ପୁଅ। ଏଠି ଆଇଁଷ, ସେପଟେ ନିରାମିଷ, ସେପଟେ ନିରାମିଷ ଖିଆ ହେଉଛି।